ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ 18 ତାରିଖରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ, କିନ୍ତୁ ଏହାର ଭିତରେ ଅନେକ ଆସନ ରହୁଛି ଯେଉଁଠିକି ବିଧାନସଭା କ୍ଷେତ୍ର ରହୁଛି ଯେଉଁଠିକି ଏପର୍ଯ୍ୟନ୍ତ ବିଜେଡି କିମ୍ବା ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିପାରି ନାହିଁ। ଯେମିତିକି ଦେଖନ୍ତୁ ଚିତ୍ରକୋଣ୍ଡା, ଜୟପୁର ଏବଂ ଲକ୍ଷ୍ମୀପୁର, ଏଠି ଏପର୍ଯ୍ୟନ୍ତ ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ ତାଲିକା ଘୋଷଣା କରିନାହିଁ ବିଜେପି ଏବଂ ବିଜେଡି, ଯେଉଁଠି କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ତେବେ କେବେ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିବ? ଏଠି କାରଣ କୁହାଯାଉଛି କି ଏକାଧିକ ଆଶାୟୀ ଅଛନ୍ତି, ଯଦି ଜଣକୁ ଦଉଛନ୍ତି ତାହେଲେ ବିଦ୍ରୋହ ବଢିବ, ସେଇଥିପାଇଁ ପ୍ରାର୍ଥୀ ତାଲିକା ଆସିବାରେ ଡେରି ହେଉଛି କି ଦେବବ୍ରତ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଦେଖିବେ ଯେଉଁ ବିଧାନସଭା ଆସନରେ ପ୍ରତିଯୋଗିତା ଅଧିକ ରହିଛି, ବିଜେପି କଥା କୁହନ୍ତୁ କିମ୍ବା ବିଜେଡି କଥା କୁହନ୍ତୁ, ଏଇ ଦୁଇ ଦଳ ଭିତରେ ଏବେ ବର୍ତ୍ତମାନ ଦେଖାଯାଉଛି ପ୍ରତିଯୋଗିତା ଟିକଟ ପାଇବା ପାଇଁ ଅଧିକରୁ ଅଧିକ ଦେଖିବାକୁ ମିଳୁଛି। ତେଣୁ ଏଠାରେ ଟିକଟ ବାଣ୍ଟିବା ଏକ ପ୍ରକାର ବିଳମ୍ବ ହେଉଛି। ଯଦି ଦେଖିବେ ଆପଣ କଂଗ୍ରେସ କଥା ଯଦି ଆଲୋଚନା କରିବା, କଂଗ୍ରେସ ପକ୍ଷରୁ ବିଶେଷ କିଛି ଦ୍ୱନ୍ଦ୍ୱ ନଥାଏ, ବିଶେଷ କିଛି ପ୍ରତିଯୋଗିତା ମଧ୍ୟ ନଥାଏ। ଯଦି ଚିତ୍ରକୋଣ୍ଡା ନିର୍ଦ୍ଦିଷ୍ଟ ଭାବେ ଆମେ ଯଦି ଆଲୋଚନା କରିବା, ଚିତ୍ରକୋଣ୍ଡାରେ ମଙ୍ଗୁ ଖିଲଙ୍କ ନାଁ ଉପରେ କଂଗ୍ରେସ ଦଳ ବହୁ ପୂର୍ବରୁ ମୋହର ମାରିସାରିଛି। ତେବେ ବିଜେପି ଏବଂ ବିଜେଡି ପକ୍ଷରୁ କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଉ ନାହିଁ ପ୍ରାର୍ଥୀ ପ୍ରକୃତରେ ଚିତ୍ରକୋଣ୍ଡାରେ କିଏ ହେବେ। ମାଲକାନଗିରି ଯଦି ଜିଲ୍ଲା କଥା ଆମେ ଯଦି ଆଲୋଚନା କରିବା, ମାଲକାନଗିରି ଜିଲ୍ଲାରେ ଦୁଇଟି ବିଧାନସଭା ଆସନ ରହିଛି, ମାଲକାନଗିରି ଏବଂ ଚିତ୍ରକୋଣ୍ଡା। ମାଲକାନଗିରିରେ ଆପଣ ଦେଖିବେ ତିନୋଟି ଦଳ ବିଜେଡି, ବିଜେପି, କଂଗ୍ରେସ ସମସ୍ତଙ୍କର ପ୍ରାର୍ଥୀ କିଏ ହେବେ ତାହା ଡିକ୍ଲେୟାର କରା ହୋଇସାରିଛି। ତେବେ ଏପର୍ଯ୍ୟନ୍ତ ଚିତ୍ରକୋଣ୍ଡାରେ ବିଜେପି ଏବଂ ବିଜେଡିର ପ୍ରାର୍ଥୀ କିଏ ହେବେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନାହିଁ। ଯଦି ଦେଖିବେ ବିଗତ କିଛି ଦିନ ଧରି ଚିତ୍ରକୋଣ୍ଡାରେ ହାଇ ଡ୍ରାମା ଲାଗି ରହିଛି, ଗୋଟିଏ ରାଜନୈତିକ ଡ୍ରାମା ଚିତ୍ରକୋଣ୍ଡାରେ ଲାଗି ରହିଛି। ଅନେକ ଜନପ୍ରତିନିଧିମାନେ ସେମାନେ ହ୍ୱାଟ୍ସଆପ୍ରେ ସେମାନଙ୍କର ପ୍ରାର୍ଥୀ ସେମାନଙ୍କର ଇସ୍ତଫା ପତ୍ର ବୁଲୁଛି ଏବଂ ସେମାନେ ଧମକ ଦେଉଛନ୍ତି, ନିର୍ଦ୍ଦିଷ୍ଟ ଯଦି କୌଣସି ପ୍ରାର୍ଥୀଙ୍କ ନାଁ ସେମାନେ ନେଉଛନ୍ତି, ସେଇ ପ୍ରାର୍ଥୀଙ୍କୁ କିମ୍ବା ପ୍ରାର୍ଥିନୀଙ୍କୁ ଯଦି ଟିକଟ ଦିଆଯାଏ ସେମାନେ ଇସ୍ତଫା ଦେବେ। ମୋଟାମୋଟି ଭାବରେ କୁହାଯାଇପାରେ ଲକ୍ଷ୍ମୀପ୍ରିୟା ନାୟକ ଯିଏକି କଂଗ୍ରେସ ଛାଡ଼ି ବିଜେଡିକୁ ଆସିଥିଲେ, ପ୍ରଦୀପ ମାଝୀଙ୍କ ଚେନ୍ରେ ସେ ରହିଛନ୍ତି ଏବଂ ସେ ଯେତେବେଳେ ପ୍ରଦୀପ ମାଝୀଙ୍କ ସହ 2021 ମସିହାରେ ନବରଙ୍ଗପୁରରେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିଲେ, ସେତେବେଳେ କୁହାଯାଉଥିଲା ଚିତ୍ରକୋଣ୍ଡାରେ ଲକ୍ଷ୍ମୀପ୍ରିୟାଙ୍କୁ ଟିକଟ ଦିଆଯିବ। ସେଇ ଅନୁରୂପ ଲକ୍ଷ୍ମୀପ୍ରିୟାଙ୍କ ଟିକଟ ନେଇ ଅଙ୍କ କଷା ମଧ୍ୟ ଚାଲିଛି। ଆପଣ ଦେଖିବେ ଏହାରି ଭିତରେ ଅନେକ ଜନପ୍ରତିନିଧିମାନେ ରହିଛନ୍ତି, ବିଶେଷ କରି ମାଥିଲି ବ୍ଲକ ଅଧ୍ୟକ୍ଷ ଯିଏକି ପୂର୍ଣ୍ଣଚନ୍ଦ୍ର ବାକା ବର୍ତ୍ତମାନର ବିଧାୟକ, ତାଙ୍କ ପୁଅ ସେ ମଧ୍ୟ ଇସ୍ତଫା ଦେବା ପାଇଁ ବିଭିନ୍ନ ସମୟରେ ଧମକ ତମକ ଦେଇ ଆସୁଛନ୍ତି, ଗଣମାଧ୍ୟମ ସମ୍ମୁଖରେ ଆସୁଛନ୍ତି ଏବଂ ଇସ୍ତଫା କଥା କହୁଛନ୍ତି। ବିଘ୍ନରାଜ କିର୍ସାନୀ ରହିଛନ୍ତି ଖଇରପୁଟ ବ୍ଲକ ଅଧ୍ୟକ୍ଷ, ସେ ମଧ୍ୟ ଅନୁରୂପ ଭାବେ ଦଳ ଛାଡ଼ିବା କଥା କହୁଛନ୍ତି। ଚିତ୍ରକୋଣ୍ଡାରେ ମଧ୍ୟ ଯେଉଁ ବ୍ଲକ ଅଧ୍ୟକ୍ଷ, ଏମିତି ଆପଣ ମୋଟାମୋଟି ଯଦି ଦେଖିବେ ପ୍ରାୟ 30ରୁ ଅଧିକ ଜନପ୍ରତିନିଧିମାନେ ବାରମ୍ବାର ବୈଠକ କରୁଛନ୍ତି, ପତ୍ର ଲେଖୁଛନ୍ତି, ସୋସିଆଲ ମିଡିଆରେ ସେମାନଙ୍କର ଇସ୍ତଫା ପତ୍ର ଭାଇରାଲ ହେଉଛି। ଲକ୍ଷ୍ମୀପ୍ରିୟା ନାୟକଙ୍କୁ ଯଦି ଟିକଟ ଦିଆଯାଏ ସେମାନେ ଇସ୍ତଫା ଦେବେ।
ଓକେ,
ବର୍ତ୍ତମାନ ଆଉ ଏକ ଟ୍ୱିଷ୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି, ଆଉ ଏକ ଟ୍ୱିଷ୍ଟ ବର୍ତ୍ତମାନ ଚିତ୍ରକୋଣ୍ଡାରେ ଦେଖିବାକୁ ମିଳୁଛି। ଲକ୍ଷ୍ମୀପ୍ରିୟା ନାୟକଙ୍କ ଯେଉଁ ତମାମ ସମର୍ଥକମାନେ ରହିଛନ୍ତି ସେମାନେ ଗୋଟିଏ ପ୍ରକାର ନୀରବ ରହିଥିଲେ। ତେବେ ଗତ 2 ଦିନ ଧରି ଆମେ ଚିତ୍ରକୋଣ୍ଡାରେ ବାରମ୍ବାର ଦେଖି ଆସୁଛୁ ଲକ୍ଷ୍ମୀପ୍ରିୟା ନାୟକଙ୍କ ଯେଉଁ ତମାମ ସମର୍ଥକମାନେ ରହିଛନ୍ତି ସେମାନେ ଶୋଭାଯାତ୍ରା କରୁଛନ୍ତି, ବୈଠକ କରୁଛନ୍ତି। ଗତକାଲି ଆଜି ଚିତ୍ରକୋଣ୍ଡାରେ ଗୋଟିଏ ଶୋଭାଯାତ୍ରା ହୋଇଥିଲା, ଗତକାଲି ମାଥିଲିରେ ମଧ୍ୟ ଗୋଟିଏ ଶୋଭାଯାତ୍ରା ହୋଇଛି, ଗୋଟିଏ ବୈଠକ ହୋଇଛି। ଯେଉଁ ତମାମ ସରପଞ୍ଚ ମାନେ ରହିଛନ୍ତି ବିଶେଷ କରି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର, ସେମାନେ ଆଗେଇ ଆସୁଛନ୍ତି। ଲକ୍ଷ୍ମୀପ୍ରିୟା ନାୟକଙ୍କ ସମର୍ଥନରେ ଅନେକ ସରପଞ୍ଚ, ଅନେକ ଜନପ୍ରତିନିଧି ବର୍ତ୍ତମାନ ବାହାରୁଛନ୍ତି। ଗୋଟିଏ ପ୍ରକାର କୁହାଯାଇପାରେ ଚିତ୍ରକୋଣ୍ଡାରେ ଛକା ପଞ୍ଝା ଲାଗି ରହିଛି। ସମର୍ଥକଙ୍କୁ ନେଇ ନିଜ ନିଜ ଶକ୍ତି ପ୍ରଦର୍ଶନ କରୁଛନ୍ତି ବିଭିନ୍ନ ଦଳ।
ନିହାତି ଭାବରେ ସମର୍ଥକଙ୍କୁ ନେଇ ନିଜ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି ନେତା।
ଆମେ କହି ରଖିବା ଏଠି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଏଥର ବିଜେଡି ପକ୍ଷରୁ।
ଗୋଟେ ପଟେ ଚିତ୍ରକୋଣ୍ଡାରେ ଏପର୍ଯ୍ୟନ୍ତ ବିଜେପି କିମ୍ବା ବିଜେଡି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ, କିନ୍ତୁ ସମର୍ଥକଙ୍କୁ ଧରି ଶକ୍ତି ପ୍ରଦର୍ଶନ କରୁଛନ୍ତି ନେତା। କାହାକୁ ଟିକେଟ ମିଳୁଛି ତାହା କେବଳ ସମୟ କହିପାରିବ ବା ପ୍ରାର୍ଥୀ ଘୋଷଣା ହେବା ପରେ ସ୍ପଷ୍ଟ ହୋଇପାରିବ। ଆମ ସହିତ ରମେଶ ମଧ୍ୟ ଯୋଡ଼ି ହେଉଛନ୍ତି। ରମେଶ, ଜୟପୁର ବିଧାନସଭା କ୍ଷେତ୍ରରୁ ଏପର୍ଯ୍ୟନ୍ତ ବିଜେପି କିମ୍ବା ବିଜେଡି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ, ଯେତେବେଳେ କଂଗ୍ରେସ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିସାରିଛି, ବିଳମ୍ବ କାହିଁକି ହେଉଛି ଏବଂ କଣ ପାଇଁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, କୋରାପୁଟ ରାଜନୀତି ଏବେ ଦିନକୁ ଦିନ ରୋଚକ ସ୍ଥିତି ଆଡ଼କୁ ଗତି କରୁଛି। କାରଣ କେଉଁଠି ଭୋଟର ନେତାଙ୍କୁ ଜବାବ ମାଗୁଛନ୍ତି ତ ଆଉ କେଉଁଠି ନେତା ନେତାଙ୍କୁ ଜବାବ ମାଗୁଛନ୍ତି। ଆଉ ଏସବୁ ଭିତରେ ଗୋଟିଏ କଥା ଦେଖିବାକୁ ମିଳୁଛି, ଗୁରୁତ୍ୱପୂର୍ଣ୍ଣ କଥା, ସମସ୍ତଙ୍କର ଅପେକ୍ଷା ଆଉ ପେସେନ୍ସ ରହୁନାହିଁ, ମାନେ ଅନ୍ତ ଘଟିବାକୁ ଲାଗିଲାଣି। କାରଣ ନେତାଙ୍କୁ ଏବେ ଯେତେବେଳେ ଜବାବ ମାଗୁଛନ୍ତି ଭୋଟର, ତା ଅନୁସାରେ ଆମେ ଭୋଟ ଦେବୁ। ଆଉ ନେତା ମଧ୍ୟ, କାରଣ ଯଦି ବିଜେଡି କଥା କହିବା ତାହେଲେ କୋରାପୁଟ ଜିଲ୍ଲାରେ ଗୋଟିଏ ଲୋକସଭା ଆସନ ସହିତ 5ଟି ବିଧାନସଭା ଆସନ ରହିଛି। ୟାରି ଭିତରେ କୋଟପାଟ ଠାରୁ ଲକ୍ଷ୍ମୀପୁର ପର୍ଯ୍ୟନ୍ତ ରହିଛି।
ଯଦି ଆମେ କହିବା ସୌମ୍ୟା, ତାହେଲେ କୋଟପାଟ ଠାରୁ ପଟାଙ୍ଗୀ ପର୍ଯ୍ୟନ୍ତ। ଆଉ ଏସବୁ ଭିତରେ ଲକ୍ଷ୍ମୀପୁର ଆସନ ଏବେ ରୋଚକ ସ୍ଥିତିକୁ ଆସିଛି ଯେ ସେଠାରେ ଆଶାୟୀଙ୍କ ସଂଖ୍ୟା ଅଧିକା ଅଛନ୍ତି, କାରଣ ଗତଥର ଯିଏ ବିଧାୟକ ଥିଲେ କୈଳାସ କୁଲେସିକା, ସିଏ ବର୍ତ୍ତମାନ ଏବେ କଂଗ୍ରେସ ଛାଡ଼ି ବିଜେଡ଼ିରେ ଜଏନ୍ କରିଛନ୍ତି। କିନ୍ତୁ ସିଏ ଯାହା ତାଙ୍କ କଥା, ଆମେ ଯାହା ତାଙ୍କ ସହିତ କଥାବାର୍ତ୍ତା ହେଇଥିଲୁ, ସିଏ କହିଲେ, ମୋତେ ଜବାବ ଦେଇଥିଲେ ଯେ ତମେ ବିଧାୟକ ପଦବୀ ପାଇଁ ଟିକେଟ୍ ପାଇବ ବିଜେଡ଼ି ତରଫରୁ, ସେଥିପାଇଁ ଦଳ ଛାଡ଼ି ଆସିବେ ମୁଁ ଆସିଲି। ସିଏ ସିଧାସଳଖ ଦେଖନ୍ତୁ, ଲକ୍ଷ୍ମୀପୁର ଆସନ ପାଇଁ ବିଜେଡ଼ିର କୌଣସି ପ୍ରାର୍ଥୀ ତାଲିକା ଘୋଷଣା ହେଇନାହିଁ, ଏକାଧିକ ପ୍ରାର୍ଥୀ ଅଛନ୍ତି। ସିଏ ନିଜକୁ ନିଜେ ଆଗାମୀ 24 ତାରିଖରେ ନାମାଙ୍କନ ଭରିବେ ବୋଲି ଫେସବୁକ୍ ଜରିଆରେ ଏବଂ ନିଜର କର୍ମୀମାନଙ୍କୁ ସେ ଜଣାଇ ସାରିଲେଣି। ହୁଏତ ସେ ଜାଗାରେ ବିଧାୟକ ବିଜେଡି ହିଁ ରହିଛନ୍ତି ପ୍ରଭୁ ଜାନି, କିନ୍ତୁ ୟାର ଭିତରେ ସିଏ ମଧ୍ୟ ଆଶାୟୀରେ ଅପେକ୍ଷା କରିଛନ୍ତି। କିନ୍ତୁ ଲକ୍ଷ୍ମୀପୁର ଆସନ ପାଇଁ ବିଧାୟକ ପଦବୀ ପାଇଁ ଟିକେଟ୍ ଆଶାୟୀ ପାଇଁ ବର୍ତ୍ତମାନ କୈଳାସ କୁଲେସିକା ତାରିଖ ଘୋଷଣା କରିସାରିଲେଣି ଏବଂ ସିଏ ବାରମ୍ବାର କହୁଛନ୍ତି ଯେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ରଖି ମୁଁ ନିଶ୍ଚୟ ଟିକେଟ୍ ପାଇବି, ଆଉ 24 ତାରିଖ ହେଉଛି ମୋର ତାରିଖ ଘୋଷଣା, ଆଉ ମୁଁ ସେଇଦିନ ନାମାଙ୍କନ ଭରିବି। ତାମାନେ ଏଥିରୁ ଅନୁମାନ ଆପଣ କରିପାରୁଥିବେ, ଯଦି ବା ଟିକେଟ୍ ନ ମିଳେ ତାଙ୍କୁ, ତାହେଲେ ସ୍ୱାଧୀନ ହିସାବରେ ମଧ୍ୟ ସେ ଲଢ଼ିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ଆଉ ସେହିପରି ଯଦି ଜୟପୁର କହିବା, ତାହେଲେ ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ଟକ୍କର ବା ବଡ଼ ଯଦି ଆସନ କଥା କହିବା ନେତାଙ୍କର, ତାହେଲେ ଜୟପୁର ଅଛି। ଗୋଟେ ପରେ ତାରା ବାହିନୀପତି ନିଜର ଘୋଷଣା କରିଛନ୍ତି ଟିକେଟ୍ ଏବଂ ନିର୍ବାଚନ ପ୍ରଚାର ପ୍ରସାର ପାଇଁ ସେ ଲାଗି ପଡ଼ିଲେଣି। ଆଉ ଏସବୁ ଭିତରେ ବିଜେଡ଼ିର କିଏ ହେବ? କାରଣ ସବୁବେଳେ ବିଜେଡ଼ି ଆଉ କଂଗ୍ରେସ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା ହେଉଥିଲା ଜୟପୁର ଆସନ ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଜେଡ଼ି ତାର ଘୋଷଣା କରିନାହିଁ। ଏକାଧିକ ଲବିରେ ରହିଛନ୍ତି, ପ୍ରାର୍ଥୀ ରହିଛନ୍ତି ଜୟପୁର ପାଇଁ, କାରଣ ସବୁବେଳେ ରବିନନ୍ଦଙ୍କ ନାଁ ଘୋଷଣା କରାଯାଉଥିଲା। ରବିନନ୍ଦ ମଧ୍ୟ ବର୍ତ୍ତମାନ ଧାଡ଼ିରେ ଅପେକ୍ଷା କରିଛନ୍ତି ଟିକେଟ୍ ପାଇବା ପାଇଁ ଏବଂ ତାଙ୍କ ପତ୍ନୀ ଇନ୍ଦିରା ନନ୍ଦ ମଧ୍ୟ ଅପେକ୍ଷା କରିଛନ୍ତି। କିନ୍ତୁ ଏସବୁ ଭିତରେ ଜୟପୁର ଆସନ ବିଜେଡ଼ି ଏପର୍ଯ୍ୟନ୍ତ ଘୋଷଣା ନ କରିବା ଗୋଟିଏ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି। କୁହାଯାଉଛି ଯେ ବିଜେପି ଆଉ ବିଜେଡ଼ି, ବିଜେଡ଼ି ବିଜେପିକୁ ଅନୁସରଣ କରୁଛି କି ବିଜେଡ଼ି ବିଜେପିକୁ ନା ବିଜେପି ବିଜେଡ଼ିକୁ, ଏଭଳି ଅବସ୍ଥାରେ ରହିଛନ୍ତି। କାରଣ ଦୁଇଟି ଦଳ ବର୍ତ୍ତମାନ ଏବେ ଟିକେଟ୍ ଘୋଷଣା କରିନାହାନ୍ତି, ତାହାକୁ ନେଇ ଚର୍ଚ୍ଚା। ଆଉ ଉଭୟ ଯେଉଁମାନେ ସବୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ବା ଆଶାୟୀ ରହିଛନ୍ତି, ସମସ୍ତଙ୍କ ଗୋଟିଏ ଗୋଟିଏ ଟିମ୍ ବର୍ତ୍ତମାନ ଏବେ ଭୁବନେଶ୍ୱରରେ ଡେରା ପକାଇ ବସିଛନ୍ତି। କେତେବେଳେ ଘୋଷଣା କାହା ପାଇଁ ହେବ, ନୂଆ ମୁହଁ ଆସିବ ନା ପୁରୁଣା ମୁହଁଙ୍କ ଉପରେ ଭରସା କରାଯିବ, ତା ଉପରେ ଜନତା ମଧ୍ୟ ବର୍ତ୍ତମାନ ଏବେ ମାନେ ଗୋଟେ ପ୍ରକାର ଅପେକ୍ଷାରେ ଅଛନ୍ତି। ନେତା ଆମର କିଏ ହେବ, କାହା ସହିତ ପ୍ରତିଦ୍ୱନ୍ଦିତା ହେବ, କୋଉଠି ନା କୋଉଠି ଯଦି ଦୁଇଟା ଦେଖିବା, ତାହେଲେ କୋରାପୁଟ ଆସନ ଯିଏ ରହିଥିଲେ ଯୋଜନା ବୋର୍ଡ ଅଧ୍ୟକ୍ଷ ବାବୁ ରଘୁରାମ ପଣ୍ଡାଲକୁ ବିଜେଡ଼ି ଘୋଷଣା କରିସାରିଛି, କିନ୍ତୁ ଲକ୍ଷ୍ମୀପୁର ନାହିଁ, ପଟାଙ୍ଗୀ ପାଇଁ କରିସାରିଛନ୍ତି। ଆଉ ଯଦି କୋଟପାଡ଼ କଥା କହିବା, କୋଟପାଡ଼ରେ ବିରୋଧୀ ଯିଏ ଥିଲେ ପଦ୍ମିନୀ ଦିଆନ ଏବଂ ଆମର ଯିଏ ଥିଲେ କୁମଟି ମାଝୀ କହିବା ବା ଚନ୍ଦ୍ରଶେଖର ମାଝୀଙ୍କ କଥା କହିବା, ସିଏ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଉଭୟ ଦଳ ଗୋଟିଏ ଟିମ୍ରେ ଆସନ୍ତି। ତେଣୁ ଯେଉଁମାନେ ବିଧାୟକ ପଦବୀ ଥିଲେ ବା ମନ୍ତ୍ରୀ ପଦ ହାସଲ କରିଥିଲେ ପଦବୀ ଦିଆନ, ତାଙ୍କୁ ଟିକେଟ୍ କଟାଯାଇ ବର୍ତ୍ତମାନ ଚନ୍ଦ୍ରଶେଖର ମାଝୀକୁ ଦିଆଯାଇଛି। କୋଉଠି ନା କୋଉଠି ବିଜେଡି ରାଜନୀତି ବର୍ତ୍ତମାନ ଏବେ ଯେଭଳି ଉଷ୍ମତା ଆଡ଼କୁ ଗତି କରୁଛି, ଆଉ ଯେଉଁମାନେ ଆଶାୟୀ ଥିଲେ ନେତା କୁହନ୍ତୁ ଜନତା ସମସ୍ତେ ବର୍ତ୍ତମାନ ଏବେ ଅପେକ୍ଷାର ଆଉ ରହିପାରୁନାହାନ୍ତି।
ଓକେ, ନିହାତି ଭାବରେ ରାଜନୀତିକ ବର୍ତ୍ତମାନ ସମୟରେ ରାଜନୀତି ଉଷ୍ମତା ଆଡ଼ିକି ଗତି କରୁଛି ଏବଂ ୟାର ଭିତରେ କୁହାଯାଉଛି କି ଦଳ କାହା ଉପରେ ଆସ୍ଥା ପ୍ରକଟ କରୁଛି, ନୂଆ ଚେହେରା ଉପରେ ଆସ୍ଥା ପ୍ରକଟ କରୁଛି ନା ପୁରୁଣା ଚେହେରାଙ୍କୁ ବିଶ୍ୱାସ କରି ପୁଣି ଥରେ ଟିକେଟ୍ ଦିଆଯାଉଛି ଏବଂ କାହିଁକି ବିଜେପି ଏବଂ ବିଜେଡି ଟିକେଟ୍ ଏପର୍ଯ୍ୟନ୍ତ ଘୋଷଣା କରିନାହିଁ ଜୟପୁର, ଲକ୍ଷ୍ମୀପୁର ଏବଂ ଚିତ୍ରକୋଣ୍ଡା ବିଧାନସଭା କ୍ଷେତ୍ରରେ, ଏହାକୁ ନେଇ ପ୍ରଶ୍ନ ଉଠୁଛି ଯେତେବେଳେ କଂଗ୍ରେସ ତାର ଟିକେଟ୍ ବା ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ବହୁତ ବହୁତ ଧନ୍ୟବାଦ ରମେଶ ଏବଂ ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି, କ'ଣ ରହୁଛି ରାଜନୈତିକ ପାଣିପାଗ ସେ ବାବଦରେ ଅପଡେଟ୍ ଦେଉଥିଲେ।